ଆଜିଠୁ ମାଲକାନଗିରି ଜିଲ୍ଲାରେ ମାଓବାଦୀ ପାଳନ କରିଛନ୍ତି ଶହୀଦ ସପ୍ତାହ। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏହି ଶହୀଦ ସପ୍ତାହ ପାଳନ ଜାରି ରହିବ। ନକ୍ସଲମାନେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ସହ ମାଲକାନଗିରି ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତରେ ବ୍ୟାନର ଓ ପୋଷ୍ଟର ଲଗାଇବା ନେଇ ଦେଖିବାକୁ ମିଳିଛି। ଅନ୍ୟପଟେ ମାଓ ନେତା ରାକେଶ ଏକ ଅଡିଓ କ୍ଲିପ୍ ଜାରି କରି ସାଧାରଣ ଲୋକଙ୍କୁ ଶହୀଦ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦେଇଛି। ତେବେ ମାଓବାଦୀଙ୍କ ଏହି ଅଣସ୍ୱୀକୃତିପ୍ରାପ୍ତ ଦିବସ ପାଇଁ ସୁରକ୍ଷା ଦୃଷ୍ଟିରୁ ମାଲକାନଗିରିରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଜିଲ୍ଲାରେ କାଁ ଭାଁ ଘରୋଇ ବସ୍ ଚଳାଚଳ କରୁଥିବା ବେଳେ ଦୁର୍ଗମ ଇଲାକାରେ ଦୋକାନ ବଜାର ବନ୍ଦ ରହିଛି।
ଶହୀଦ ସପ୍ତାହ ପାଳନ କରୁଛନ୍ତି ନକ୍ସଲମାନେ, ତଥାପି ଆମର ଘରୋଇ ବସ୍ ଚଳାଚଳ କରୁଛି। ଲୋକଙ୍କ ମନରେ ଭୟ ବାତାବରଣ ରହୁଛି ଟିକେ। ଯାତ୍ରୀ ତ କମ୍ ସଂଖ୍ୟାରେ ନେଇକରି ଆମର ଘରୋଇ ବସ୍ ଚଳାଚଳ କରୁଛି, ଆଉ ସରକାରୀ ବସ୍ ବନ୍ଦ। ଆମକୁ ତ ଲିଖିତ ଆକାରରେ ସେମିତି କିଛି ଖବର ନାହିଁ, ଆମେ ତେଣୁକରି ଚଲାଉଛୁ ଗାଡ଼ି।
ଯେବେଠୁ ମାଓବାଦୀମାନେ ତାଙ୍କର ଏଇ ଆଜି ଦିନରେ ଶହୀଦ ସପ୍ତାହ ପାଳନ କରନ୍ତି, ଆଗ ସରକାରୀ ବସ୍ ବନ୍ଦ ହେଇଯାଏ, କିନ୍ତୁ ଘରୋଇ ବସ୍ ସବୁ ଚାଲେ, ଦୋକାନ ବଜାର ଖୋଲା ରୁହେ। କେତେଟା ଦୋକାନ ବଜାର ଯେଉଁଟା ବଡ଼ ବଡ଼ ପ୍ରତିଷ୍ଠାନ କେତେଟା ସେମାନେ ବନ୍ଦ କରନ୍ତି। ଯାତ୍ରୀମାନଙ୍କ ପ୍ରଭାବ ପଡ଼ିବ ବୋଲି ସରକାରୀ ବସ୍ ବନ୍ଦ ହେଲେ ନିଶ୍ଚୟ ପ୍ରଭାବ ପଡ଼ିବ।
ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବାରୁ ଯାତାୟାତ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏସ୍ଓଜି ଓ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ ଜାରି ରହିଛି। ମିଳିଥିବା ସଦ୍ୟ ରିପୋର୍ଟ ଓ ଭିଜୁଆଲ ଅନୁଯାୟୀ ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡା ଜିଲ୍ଲାର ଚିରମୁଲପୁଡ଼ା ଗାଁରେ ସୁରକ୍ଷା କର୍ମୀମାନେ ଶହୀଦ ସ୍ତମ୍ଭ ଭାଙ୍ଗି ଦେଇଛନ୍ତି। ଶହୀଦ ସପ୍ତାହରେ ନକ୍ସଲମାନେ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ଲାଗି ଧମକ ଦେବା ସହ ମାଓବାଦୀଙ୍କ ସ୍ମୃତିସ୍ତମ୍ଭ ନିକଟରେ ସଭା ସମିତି କରିବାକୁ ଆହ୍ୱାନ ଦେଇଥିଲେ। ଏନେଇ ଦନ୍ତେୱାଡା ଜିଲ୍ଲାରେ ଡିଆର୍ଜି ବାହିନୀର କୁମ୍ବିଂ ଅପରେସନ ବେଳେ ଜଙ୍ଗଲରେ ଥିବା ଏକ ସ୍ମାରକ ସ୍ତମ୍ଭ ଦେଖି ତାକୁ ଭାଙ୍ଗି ପକାଇଥିଲେ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।